ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ବଡ଼ ଘୋଷଣା। 12 ଲକ୍ଷ ଆୟ ପର୍ଯ୍ୟନ୍ତ ଦେବାକୁ ପଡ଼ିବନି ଇନକମ୍ ଟ୍ୟାକ୍ସ। 12ରୁ 16 ଲକ୍ଷ ଆୟ ପର୍ଯ୍ୟନ୍ତ 15%, 20ରୁ 24 ଲକ୍ଷ ଆୟ ପର୍ଯ୍ୟନ୍ତ 25% ଟ୍ୟାକ୍ସ। ଆଗାମୀ ସପ୍ତାହରେ ଆସିବ ନୂଆ ଆୟକର ବିଲ୍। ମଧ୍ୟବିତ୍ତଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ଶସ୍ତା ହେଲା LED, LCD TV, electric ଗାଡ଼ି, ମୋବାଇଲ, ମେଡିକାଲ ଉପକରଣ, କପଡ଼ା, ଜୋତା, ପର୍ସ, ଲେଦର ଜ୍ୟାକେଟ୍, କ୍ୟାନ୍ସର ଔଷଧ ଦାମ ବି କମିଲା। ତମାଖୁ, ସିଗାରେଟ, ମଦ, ଇଣ୍ଟରନେଟ୍ ସେବା, ଆମଦାନୀ ଅଳଙ୍କାର ମହଙ୍ଗା। ବଜେଟ୍ରେ ଟେକ୍ନିକାଲ ଏଜୁକେସନ ଉପରେ ଗୁରୁତ୍ୱ। ସ୍ୱାସ୍ଥ୍ୟ ସେବାର ଅଗ୍ରଗତି ପାଇଁ 10 ବର୍ଷରେ ମେଡିକାଲ କଲେଜ ସିଟ୍ 1.1 ଲକ୍ଷ ବୃଦ୍ଧି କରିବାକୁ ଲକ୍ଷ୍ୟ। ସବୁ ହାଇସ୍କୁଲକୁ ବ୍ରଡବ୍ୟାଣ୍ଡ। 2 ବର୍ଷରେ ପ୍ରତିଷ୍ଠା ହେବ 50,000 ଅଟଳ ଟିଙ୍କରିଂ ଲ୍ୟାବ୍। ଚାଷୀଙ୍କ ପାଇଁ ବଡ଼ ଘୋଷଣା। ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନା। ପ୍ରଥମ ପର୍ଯ୍ୟାୟରେ 100 ଜିଲ୍ଲାର 1.7 କୋଟି ଚାଷୀଙ୍କୁ ମିଳିପାରିବ ଫାଇଦା। କିଷାନ କ୍ରେଡିଟ୍ କାର୍ଡରେ ବଢ଼ିଲା ଋଣର ପରିମାଣ। 3 ଲକ୍ଷ ଟଙ୍କାରୁ ବଢ଼ିଗଲା 5 ଲକ୍ଷ ଟଙ୍କା। ଭଦ୍ରକ ମଇତାପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଡମ୍ପର ପଛରେ ପିଟି ହେଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଡ୍ରାଇଭର ସହିତ ମୃତକଙ୍କ ପୁଅ ଏବଂ ଭିଣେଇ ମୃତ। ଭୁବନେଶ୍ୱରରୁ ଶବ ନେଇ ଭୋଗରାଇ ଫେରୁଥିଲେ ସମ୍ପର୍କୀୟ।